ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିକୁ ବିଶେଷତଃ ତିନୋଟି ନକ୍ଷତ୍ରରେ ବିଭକ୍ତ କରାଯାଇଛି: ମଘା ନକ୍ଷତ୍ର, ଉତ୍ତର ଫାଲ୍ଗୁନ ନକ୍ଷତ୍ର ଏବଂ ପୂର୍ବ ଫାଲ୍ଗୁନ ନକ୍ଷତ୍ର। ପ୍ରଥମେ ଜାଣିବା ମଘା ନକ୍ଷତ୍ରର ଓଭରଅଲ୍ କ'ଣ ରହିଛି। ଆପଣଙ୍କର ଯେଉଁ ଜୁନ୍ ମାସଟି ଟିକେ ଆପଣଙ୍କୁ କୌଣସି ପ୍ରକାର ଦୁଃଖ ବା ଷ୍ଟ୍ରେସ୍ ବା ସ୍ୟାଡ଼ନେସ୍ ଏମିତି କିଛି ଗୋଟେ ଜିନିଷ ଆପଣଙ୍କୁ ଦେବାକୁ ଯାଉଛି। ଆପଣ ଟିକେ ମାସରେ, ଜୁନ୍ ମାସରେ ଟିକେ ଡିପ୍ରେସ୍ଡ ରହିବେ, କିନ୍ତୁ କେଉଁଠି ନା କେଉଁଠି ଆପଣ ପୁଣି ନିଜକୁ ଉଠେଇକି ଠିଆ କରିବେ, କାହିଁକିନା ଆପଣଙ୍କ ସେଭେନ୍ଥ ଅଫ୍ ୱାଣ୍ଡ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରେ କି ଆପଣ ଜୁଲାଇ ମାସଟିକୁ ନିଜର କର୍ମ ମାସ ରୂପେ ଗ୍ରହଣ କରିନେବେ। ଆଉ ଯେତେବେଳେ ଅଗଷ୍ଟ ମାସ ଆସୁ ଆସୁ ଆପଣ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ଭିତରେ ମନି କଣ୍ଟ୍ରୋଲିଂ ସ୍କିଲ୍ ଅଛି, ଯେଉଁଟାକୁ ୟୁଟିଲାଇଜ୍ କରିକି ଆପଣ ଲାଇଫରେ କୌଣସି ଜାଗାରେ ଗୋଟେ ପ୍ରଫିଟେବଲ୍ ଜିନିଷ ଆପଣଙ୍କୁ ମିଳିବ ବା କୌଣସି ଗୋଟେ ବଡ଼ ଜିନିଷରୁ ବା ବଡ଼ ବିପଦରୁ ଆପଣ ବାହାରି ଆସିବେ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହିଛି। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି, କାହିଁକିନା ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଗୋଟେ ହାପି ଫ୍ୟାମିଲି, ହାପି ପରିବାରର ଇଣ୍ଡିକେସନ୍ ଗୋଟେ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ତାଙ୍କ ପାଇଁକି ବି ଏଇଟା ଆପ୍ଲିକେବଲ୍ ରହିବ। ଆପଣଙ୍କ ବିଜନେସ୍, ଆପଣଙ୍କ ପାର୍ଟନର ଆପଣଙ୍କୁ କୌଣସି ନା କୌଣସି ବାଟରେ ଆପଣଙ୍କୁ ପ୍ରଫିଟ୍ ଦେଇଯିବ। ଆଉ ଏଥିସହିତ ଇଣ୍ଡିକେଟ୍ ଆସୁଛି, ଆପଣଙ୍କ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଏତେ ଦିନ ହେଲାଣି ଯେମିତି ଧୈର୍ଯ୍ୟ ରଖିଛନ୍ତି, ସେମିତି ଧୈର୍ଯ୍ୟ ରଖନ୍ତୁ, ସେମିତି ଧୈର୍ଯ୍ୟ ଧରନ୍ତୁ, କାହିଁକିନା ଆପଣ ଫାଇନାଲି ନିଜ ପାଇଁକିନା ଆଉ ଫ୍ୟାମିଲି ପାଇଁ କାମ କରୁଛନ୍ତି। ତ ଏଇଟା କାମଟି ଆପଣଙ୍କର ବା ଏଇ ଯେଉଁ ଲଭ୍ ଲାଇଫ୍ରେ ଅଛନ୍ତି, ଲଭ୍ ଲାଇଫ୍ ହେଉଛି ଆପଣଙ୍କର। ତ ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ଆସିବ କି ସେମିତି ହିଁ ଷ୍ଟ୍ରେନ୍ଥ କଣ୍ଟିନ୍ୟୁ କରନ୍ତୁ। ତା ସହିତ କାର୍ଡ଼ ଆସିଛି Wheel of Fortune। Wheel of Fortune କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଭଗବାନ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଆପଣ ଯଦି ପଜିଟିଭ କର୍ମ କରିଥିବେ, ନିହାତି ଏ ଭାଗ୍ୟର ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ଲଭ୍ ଲାଇଫ୍ରେ ଗୋଟେ, ଯେଉଁମାନେ ଲଭ୍ରେ ଥିଲେ, ମେ ବି ମ୍ୟାରେଜ୍ ଆଡ଼କୁ କିଛି କଥାବାର୍ତ୍ତା ଆଗକୁ ବଢ଼ିପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ର ଥିଲେ, ସେମାନଙ୍କୁ ଗୋଟେ ପ୍ରଫିଟ୍ର ନୂଆ ଉପାୟ ବା ଆଗକୁ ବଢ଼େଇବାର ଗୋଟେ ନୂଆ ବାଟ ସେମାନଙ୍କୁ ଦେଖାଦେଇପାରେ। ବର୍ତ୍ତମାନ ଜାଣିବା କ୍ୟାରିୟର କ'ଣ କେମିତି ରହୁଛି। ଆପଣଙ୍କର ଆସିଛି ହେରୋଫାଣ୍ଟର କାର୍ଡ଼, କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆଉ ତାପରେ ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣଙ୍କର କ୍ୟାରିୟରରେ ଯଦି ମନି ରିଲେଟେଡ୍ ଡେଭଲପମେଣ୍ଟ ପାଇଁକିନା ଯଦି କୌଣସି ପ୍ରକାର ନୂଆ ସେକ୍ଟର, ନୂଆ ବାଟ ଆପଣ ଦେଖୁଥିଲେ, ତାହେଲେ ନିହାତି ସେଥିରେ ଆଗକୁ ବଢ଼ନ୍ତୁ, କାହିଁକିନା ହେରୋଫାଣ୍ଟର କାର୍ଡ଼ ଅଲ୍ଟିମେଟ୍ ଗୋଟେ ଭଗବାନଙ୍କ ବ୍ଲେସିଂସକୁ ଇଣ୍ଡିକେଟ୍ କରେ। ଜୁନ୍ ମାସରେ ଆପଣଙ୍କ ଉପରେ ଭଗବାନଙ୍କର ବ୍ଲେସିଂସ ବହୁତ ଅଛି। ତା ସହିତ ଜୁଲାଇ ମାସରେ ବାହାରିଛି King of Pentacles। King of Pentacles କେଉଁଠି ନା କେଉଁଠି ଗୋଟେ ଯଦି ଆପଣଙ୍କ ମନି କେଉଁଠି ଷ୍ଟକ୍ ହେଇଯାଇଥିଲା, ତ ସେଇଠାରୁ ଗୋଟେ ରିକଭରିର ଗୋଟେ ଇଣ୍ଡିକେସନ୍ ଆସୁଛି। ଆଉ ଯେଉଁମାନେ ମନି ଇନଭେଷ୍ଟମେଣ୍ଟ ମ୍ୟାଟରରେ କାମ କରୁଛନ୍ତି, ତାଙ୍କ ପାଇଁକିନା ବି King of Cups best card ସେମାନଙ୍କ ପାଇଁ କରାଯାଏ। ଆଉ ଯେଉଁମାନେ ପ୍ରମୋସନ୍ ଏସବୁ ଜିନିଷ ପାଇଁକିନା ବି ଚାହୁଁଥିଲେ, ସେଇ ରିଲେଟେଡ଼ ଟ୍ରାଏ କରନ୍ତୁ। ତାପରେ ଆପଣଙ୍କ ଫୋର୍ ଅଫ୍ ପେଣ୍ଟାକିଲ୍ସ ବି ଆପଣଙ୍କୁ ଇଣ୍ଡିକେଟ୍ କରୁଛି କି ଆପଣ ମନି କଣ୍ଟ୍ରୋଲିଂ ସ୍କିଲ୍ଟାକୁ ଯେତେ ଆପଣଙ୍କ ପାଖରେ ଅଛି ୟୁଜ୍ କରନ୍ତୁ, ଆପଣଙ୍କୁ ସେଇଟା ମଲ୍ଟିପଲ୍ ୱେଜ୍ରେ ଆପଣଙ୍କୁ ପ୍ରଫିଟ୍ ଦେଇଯିବ। ବର୍ତ୍ତମାନ ଜାଣିବା ପୂର୍ବ ଫାଲ୍ଗୁନ ନକ୍ଷତ୍ରର କ'ଣ ରହିଛି। ଆପଣଙ୍କର ଲାଇଫରେ ବାଲାନ୍ସ ଟିକେ କରନ୍ତୁ, କ୍ୟାରିୟର ବା ଫାଇନାନ୍ସକୁ ନେଇକିନା ବା ଫ୍ୟାମିଲି ହେଲ୍ଥକୁ ନେଇକିନା, ଯାହା ବି ହଉ ଆପଣ ଗୋଟେ ବାଲାନ୍ସ କରିବାର ଆଞ୍ଜେଲ୍ସ ମାନଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ତା ସହିତ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ବି ଆସିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ନେବାକୁ ଯାଉଛି। ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ୟାର କ୍ଲିଅରଲି ଇଣ୍ଡିକେସନ୍ ହେଉଛି ଭାଗ୍ୟ ଆପଣଙ୍କର କୌଣସି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ତ ତା ପାଇଁକିନା ଆପଣ ଯେଉଁ ପ୍ରକାର ଷ୍ଟ୍ରେନ୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଥିଲେ, ସେଇ ଷ୍ଟ୍ରେନ୍ଥ ହିଁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭଗବାନ ଆପଣଙ୍କର ସପକ୍ଷରେ ଅଛି। ଯାହା ବି ରେଜଲ୍ଟ ଆସିବ, ପଜିଟିଭ ରେଜଲ୍ଟ ଆସିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହିଛି। ଆପଣଙ୍କର ଏଥରର ଲଭ୍ ଲାଇଫ୍ ଟିକେ ଷ୍ଟ୍ରେସଫୁଲ୍ ରହିଛି, କାହିଁକିନା ଫୋର୍ ଅଫ୍ ସୋର୍ଡସକୁ ଆପଣଙ୍କ ଟେନ୍ ଅଫ୍ ସୋର୍ଡସ ଆସିଛି। ଆପଣଙ୍କୁ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ପାର୍ଟନରଙ୍କ ଠାରୁ ଧୋକା ମିଳିପାରେ କି କିଛି ଗୋଟେ ଏମିତି ବି ଲୋକ ଆସିପାରନ୍ତି ଯିଏକି ମିସ୍ଇଣ୍ଟରପ୍ରେଟ୍ କରନ୍ତି, ଏ ଲୋକ ଏଇଆ କହୁଛି, ସେ ଲୋକ ସେୟା କହୁଛି। ମେ ବି ରିଅଲି ଆପଣଙ୍କ ପାର୍ଟନର ସେମିତି ନଥିବେ। ତ ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କୁ ହେଇପାରେ। ଆଉ ତା ସହିତ ଇଣ୍ଡିକେସନ୍ ଆସୁଛି ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କ ମନ ଜାଣିଛି କିଏ ଠିକ୍, କିଏ ଭୁଲ। ତ ମନ ଉପରେ ବିଶ୍ୱାସ ରଖନ୍ତୁ ଆଉ ଗୋଟେ ବାଲାନ୍ସ ଆଉଟ୍ କରନ୍ତୁ ନିଜ ଜୀବନରେ। ସତରେ କ'ଣ ମାନେ ଆପଣ ଯାହା ସହିତ ପାର୍ଟନରସିପ୍ରେ ଅଛନ୍ତି, ସିଏ ଆପଣଙ୍କୁ ଧୋକା ଦେଉଛନ୍ତି? ଏମିତି ନୁହଁ କି ମନ ଇଚ୍ଛା ଆଖି ବନ୍ଦ କରିକି ଯାହାକୁ ନାହିଁ ତାକୁ ନିଜ ବିଜନେସ୍ ପାର୍ଟନରକୁ ଆପଣ ଫ୍ରଡ଼୍ ବୋଲି କହିଦେବେ କି ଯାହା ସହିତ ଲଭ୍ ଲାଇଫ୍ରେ ଅଛନ୍ତି ତାକୁ ଆପଣ କହିଦେବେ କି ଧୋକା ଦେଉଛନ୍ତି। ବହୁତ ଲୋକ ଥାଆନ୍ତି, ଆପଣଙ୍କ ଯେଉଁ ବିଜନେସ୍ ପାର୍ଟନରସିପ୍ ହଉ, ଲଭ୍ ଲାଇଫ୍ ହଉ, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ତ ସେଇଟା ଟିକେ କେୟାରଫୁଲ୍ ରୁହନ୍ତୁ। ଆଉ ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ରହିବ, ନିଜ ହୃଦୟକୁ ପଚାରିକି କାମ କରନ୍ତୁ। ଟିକେ ଆପଣ ଏ ମାସରେ କେୟାରଫୁଲ୍ ରୁହନ୍ତୁ ନିଜ ଲଭ୍ ଲାଇଫ୍ ଆଉ ପାର୍ଟନରସିପ୍ ବିଜନେସ୍କୁ ନେଇକିନା। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିଛି। ଆପଣଙ୍କ ଯଦି କୌଣସି ପ୍ରକାର କାମ ଷ୍ଟକ୍ ହେଇଯାଇଥିଲା, ମନି ରିଲେଟେଡ୍ ହଉ କି କୌଣସି ପ୍ରକାର କାମରେ ଯଦି କୌଣସି ଆପଣଙ୍କ କାମ ହଉ ହଉ ଅଟକି ଯାଉଥିଲା, ତ କୌଣସି ପ୍ରକାର ମୁଭମେଣ୍ଟର ଆପଣଙ୍କର ଏଥର ଇଣ୍ଡିକେସନ୍ ଆସୁଛି। ଆଉ ଏଇଟା ବି ଇଣ୍ଡିକେସନ୍ ଆସୁଛି କି ଆପଣ ଅଲ୍ଟରନେଟିଭ୍ ୱେଜ୍ କିଛି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଯଦି ଅଲଗା କୌଣସି ସୋର୍ସରୁ ବି ମନି ଇନକମ୍ କରିହେବ, ଟିକେ ତା ବିଷୟରେ ବି ଭାବନ୍ତୁ। ଗୋଟେ ନୂଆ କର୍ମର ବିଗିନିଂ, ପେଜ୍ ଅଫ୍ ୱାନ୍ଡସ୍, କିନ୍ତୁ କେୟାରଫୁଲି ହେଇକି ଡିସିଜନ୍ ନିଅନ୍ତୁ। Page of Wands beginning card ତ ଶୋ କରିଦିଏ କି କୌଣସି ପ୍ରକାର ବିଗିନିଂ କରିବାକୁ ଆପଣ ଭାବୁଛନ୍ତି, କିନ୍ତୁ ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ଏଇଟା ବି ଇଣ୍ଡିକେଟ୍ କରେ, ଯେଉଁମାନେ ବଡ଼ ଲୋକ ଅଛନ୍ତି ତାଙ୍କର ସଜେସନ୍ ନିଅନ୍ତୁ, ତାଙ୍କ ଆଡ଼ଭାଇସ୍ ନେଇକିନା ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଜାଣିବା ଉତ୍ତରା ନକ୍ଷତ୍ରର କ'ଣ ରହିଛି ରାଶିଫଳ। ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି, ଦ ଲଭର୍ସ କାର୍ଡ଼, ତା ସହିତ ଆମର ଏସ୍ ଅଫ୍ ପେଣ୍ଟାକିଲ୍ସ ଆଉ ସିକ୍ସ ଅଫ୍ କପ୍ସ। ଆପଣଙ୍କ ଯେଉଁମାନେ ସ୍ପେଶାଲି ଏଇଟା ଲଭ୍ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ର ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ନକ୍ଷତ୍ରରେ ଏମାନଙ୍କର ଅଛି, କାରଣ ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରେ ଯେଉଁମାନେ ମାନେ ଆପଣଙ୍କୁ କୌଣସି ଫ୍ରେଣ୍ଡ ହେଲ୍ପ କରିବେ ବା ଯଦି କୌଣସି ଆପଣ ପ୍ରୋବ୍ଲେମରେ ପଡ଼ିଥିଲେ, ଫ୍ରେଣ୍ଡ ଆପଣଙ୍କୁ ଗୋଟେ ଆସି ରିକଭର କରି ନେଇଯିବେ। ମନି ରିଲେଟେଡ଼ ବି ଆପଣଙ୍କୁ ଏଇ ଯେଉଁ ଆମର ଜୁଲାଇ ମାସ ଆପଣଙ୍କୁ ବହୁତ ପ୍ରଫିଟ୍ ଦେଇଯିବ। ତା ସହିତ ଆପଣଙ୍କର ଆସିଛି ସିକ୍ସ ଅଫ୍ କପ୍ସ ଆସିଛି। ଏଥିରେ ବି ଇଣ୍ଡିକେସନ୍ ଆସୁଛି କି ଆପଣ ଯଦି ନିଜ କୌଣସି ଡିସ୍ପ୍ୟୁଟ୍ରେ ଅଛନ୍ତି, କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ଆଗକୁ କ'ଣ କରିବେ ଜାଣିପାରୁନାହାନ୍ତି, ତାହେଲେ କୌଣସି ଫ୍ରେଣ୍ଡର ଆପଣ ହେଲ୍ପ ବା ସଜେସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ଏଇଟା କେଉଁଠି ନା କେଉଁଠି ଗୋଟେ ଫ୍ରେଣ୍ଡସିପ୍ ବାଲା ଗୋଟେ କାର୍ଡ଼ ଆସିଛି। ତ ଯାହା ବି ଆପଣ ନିଜ ଲାଇଫରେ ଦୁଃଖ ଭୋଗ କରୁଛନ୍ତି, ସେମିତି ନୁହଁ କି ମଣିଷ ନିଜର ସବୁ ଜିନିଷ ସେୟାର କରିଦେବ, ବଟ୍ କିଛିଟା ମାତ୍ରାରେ ଯେତିକି ଆପଣ ପାରୁଛନ୍ତି ସେୟାର କରିକିନା ଆପଣଙ୍କୁ ଲାଗୁଛି ଯଦି କିଛି ଟିପ୍ସ ମିଳିପାରିବ, ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିପାରିବେ, ତାହେଲେ ନିହାତି ସେୟାର କରନ୍ତୁ। ଅଦରୱାଇଜ୍ ଆପଣଙ୍କ ଫ୍ୟାମିଲି ସହିତ ବି ନିଜ ଦୁଃଖଟାକୁ ସେୟାର କରନ୍ତୁ, ମେ ବି ଆପଣଙ୍କର କିଛିଟା ଉପାୟ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଜାଣିବା ଲଭ୍ରେ କେମିତି ରହୁଛି।
ଆପଣଙ୍କର ଲଭ୍ରେ ଆପଣ ବହୁତ ଦିନ ହେଲାଣି କୌଣସି ବା ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ବହୁତ ଦିନ ହେଲାଣି କିଛି ଏଫର୍ଟ ଦେଉଛନ୍ତି, କିନ୍ତୁ ରେଜଲ୍ଟ ଆପଣଙ୍କୁ କିଛି ମିଳୁନି ବା ଆପଣ ଜାଣିପାରୁନାହାନ୍ତି କି ମୁଁ ତ ଏତେ ପରିଶ୍ରମ କଲିଣି ମୋ ଲଭ୍କୁ ସକ୍ସେସଫୁଲ୍ କରିବା ପାଇଁ, କାହିଁକି ହେଇପାରୁନି? ମୁଁ ତ ପାର୍ଟନରସିପ୍ ବିଜନେସ୍ରେ ଏତେ ପଇସା ଲଗେଇଲିଣି, ଏତେ ଏନର୍ଜି ଲଗେଇଲିଣି, ଏତେ ଏଫର୍ଟ ଲଗେଇଲିଣି, କାହିଁକି ହେଉନି? କାହିଁକିନା କେଉଁଠି ନା କେଉଁଠି ଆପଣଙ୍କୁ ଟିକେ ବାଲାନ୍ସ କରିବାର ଇଣ୍ଡିକେସନ୍ ଆସୁଛି। ଏଣ୍ଟାୟାର ଯେତକ ରାଶିଫଳ ଆମେ ଦେଖିଲେ, କେଉଁଠି ନା କେଉଁଠି ଗୋଟେ ବାଲାନ୍ସ ଆଉଟ୍ର କାର୍ଡ଼ ଓଭରଅଲି ଆପଣଙ୍କୁ ଇଣ୍ଡିକେସନ୍ ଆସୁଛି। ଆଉ ଏଇଟା ବି ଇଣ୍ଡିକେସନ୍ ଆସୁଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେଉଛି। ଓଭରଅଲ୍ ସିଂହ ରାଶି ଯଦି ଦେଖିବେ, କୌଣସି ପ୍ରକାର ଚେଞ୍ଜେସ୍ ମେ ବି ଆପଣଙ୍କ ଅଗଷ୍ଟ ମାସ ପରେ ପରିଲକ୍ଷିତ ହେବ, କିନ୍ତୁ କୌଣସି ପ୍ରକାର ଭାଗ୍ୟର ତ ପରିବର୍ତ୍ତନର ଇଣ୍ଡିକେସନ୍ ଆସୁଛି ତିନିଟି ଯାକ ନକ୍ଷତ୍ରରେ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟରରେ ପ୍ରଥମ ଆପଣଙ୍କ ଯଦି ଜୁନ୍ ମାସ କଥା କହିବେ, ଟିକେ ଆପଣଙ୍କୁ କୌଣସି ବାଧିଲା ପରିକା ନ୍ୟୁଜ୍ ମିଳିପାରେ ବା ଏମିତି କିଛି ହେଇପାରେ ଯେଉଁଟାକି ଆପଣଙ୍କ ମନକୁ ଟିକେ କଷ୍ଟ ଦେବ, କାହିଁକିନା ଥ୍ରୀ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଆପଣଙ୍କ ମନକୁ ବାଧିଲା ପରିକା କୌଣସି ଜିନିଷ ଏ ମାସରେ। ମେ ବି ଛୁଆ ପିଲା ଆପଣଙ୍କୁ କିଛି ବାଧିଲା ପରିକା କଥା କହିପାରନ୍ତି, ମେ ବି ଆପଣଙ୍କ ପାର୍ଟନର କିଛି ବାଧିଲା ପରିକା କାମ କରିପାରନ୍ତି। ତ ଏମିତି କିଛି ଗୋଟେ ଆପଣଙ୍କୁ ବାଧିଲା ପରିକା ଜିନିଷ ହେଇପାରେ। କିନ୍ତୁ ଯଦି ଜୁଲାଇ ମାସ କଥା କହିବେ, ଅଗଷ୍ଟ ମାସ କଥା କହିବେ, ଆପଣଙ୍କର ବହୁତ ହିଁ ଭଲ ଅଛି, କାହିଁକିନା ଟେନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି କାର୍ଡ଼, ଫ୍ୟାମିଲି ରିଲେଟେଡ୍ ଆପଣଙ୍କୁ ଠିକ୍ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ଫ୍ୟାମିଲିରେ କିଏ ନୂଆ ପର୍ସନ୍ ଆସିପାରନ୍ତି, ଫ୍ୟାମିଲିରେ ଗୋଟେ ସେଲିବ୍ରେସନ୍, ମେରି ମେକିଂ, ଏଇପରିକା ସିନେରିଓ ଆସୁଛି। ତା ସହିତ ଆମର Nine of Pentacles, Nine of Pentacles କେଉଁଠି ନା କେଉଁଠି ଗୋଟେ ମନି ଫ୍ଲୋକୁ ଇଣ୍ଡିକେଟ୍ କରୁଛି। ଆଉ ଆପଣଙ୍କର ମାନେ ସବୁ ପ୍ରକାର ଲକ୍ଜରୀ ହଉ କି ଯେକୌଣସି ଗୋଟେ ମାନେ ଆପଣଙ୍କୁ ଗୋଟେ କମ୍ଫର୍ଟରେ ରହିବାର ଗୋଟେ ଇଣ୍ଡିକେସନ୍ ଆସୁଛି। ତ ଇଏ ଥିଲା ଓଭରଅଲ୍ ସିଂହ ରାଶିର ରାଶିଫଳ। ଧନ୍ୟବାଦ।